ହାଇ ସାଙ୍ଗମାନେ, ଆଉ ଆଜି ମୋର ପପୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ତ ଶୁକ୍ରବାର, ଆଜି ମୋର ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା ଆଉ ମୁଁ 500 ଗ୍ରାମ ଚିକେନ୍ ଆଣିଛି। ଆଉ ଚାଲନ୍ତୁ ଦେଖିବା କେମିତି ବନେଇବା ଚିକେନ୍। ମୁଁ 500 ଗ୍ରାମ ଆଜି ଚିକେନ୍ ଆଣିଛି, ଦେଖିନିଅନ୍ତୁ। ମୁଁ ଏଥିରେ ପିଆଜ କାଟିକି ଆଉ ଅଦା ରସୁଣ ତାକୁ ମୁଁ ଟିକେ ଛେଚି ଦେଇଛି। ତାକୁ ଆଜି ପୁରା ଡାଇରେକ୍ଟ ବନେଇବା ଆଜି, ଦେଖିବା ଟେଷ୍ଟ ତ ଭଲ ହେବ। ଆଉ ଏଠି ଆମର ଇଏ ପକାଇବା। ଏଠି ମୁଁ ଦେଖନ୍ତୁ ଖୋଲି ରଖିଦେଇଛି ଲଙ୍ଗ, କାଲିମିରି, ତେଜପତା, ଡାଲଚିନି। ଇଏ ତେଲରେ ପକାଇଦେଲେ ଟିକେ ଟେଷ୍ଟ ଭଲ ହେବ ଏଇଆ। ଆଉ ଦେଖିବା ମସଲା ପକାଇବା ଆମେ। ଫାଷ୍ଟ ଆମେ ଏଥିରେ ଟିକେ ଲଙ୍କା ପାଉଡ଼ର ପକାଇଦେବା, ଗୋଟେ ସ୍ପୁନ୍ ମିର୍ଚା ପାଉଡ଼ର, ଯିଏ ଯେମିତି ଲଙ୍କା ଖାଇବ। ମିର୍ଚା ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର 2 ସ୍ପୁନ୍ ଲୁଣ, ଟିକେ ସ୍ୱାଦ ଅନୁସାରେ। ଆଉ ଲୁଣ ଯେମିତି ହେବ ଯାହା କରିବେ ସେମିତି ପକାଇବେ ଆପଣ ଆପଣ ହିସାବରେ। ବାସ୍, ମୁଁ ତ ମସଲା ଏତିକି ପକାଇବି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ବାସ୍ ମୋର ମସଲା। ଆଉ ଚିକେନ୍ ମସଲା ପକାଇବି ପରେ। ଆଉ ଇଏ ଧନିଆ ପତ୍ର କାଟିକି ରଖିଛି, ପକାଇବି ଧନିଆ ପତ୍ର ଏବେ। ଆଉ ଆକୁ ହେଇ ଆସିଲା ପରେ ଧନିଆ ପତ୍ର ତାପରେ ପଡ଼ିବ। ଆଉ ଚିକେନ୍ ମସଲା, ଗରମ ମସଲା ସବୁ ପଡ଼ିବ। ମୁଁ ଗରମ ମସଲା ପକାଇ ନାହିଁ, ଚିକେନ୍ ମସଲା ହିଁ ପକାଇ। ମୁଁ ସେ ମଝିରେ ପକାଇବି, ଚିକେନ୍ ହାଫ୍ ବଏଲ୍ ହେଲା ପରେ ପକାଇବି। ଆଉ ଏବେ ଆମେ ପକାଇଦେବା ତେଲ, ସୋରିଷ ତେଲ ତାପରେ ଟିକେ ପକାଇଦେବା। ମୁଁ ଆପଣମାନେ କି ତେଲ ୟୁଜ୍ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ୟୁଜ୍ କରୁଛି ସୋରିଷ ତେଲ। ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ଦେଇଛି। ତାକୁ ଆମେ ମ୍ୟାରିନେଟ୍ କରିଦେବା ଭଲସେ। ଓହ, କି ଖୁସବୁରେ, କି ସେଣ୍ଟ ଆଉଛି! ଡାଇରେକ୍ଟ ବନେଇବା, ସେ ଯେଉଁ ସେଣ୍ଟଟା ଆସିବ ନା, ଓହ, ଲୋକ ଭାବେ ଆମେ କଞ୍ଚା ଖାଇଦେବୁ, ପୁରା କଞ୍ଚା ଖାଇଦେବେ ସେମିତି ଲାଗିବ, ସତ କଥା। ଏ ଆମର ମ୍ୟାରିନେଟ୍ ହେଇଗଲା। ବାସ୍, ଇଏ ମ୍ୟାରିନେଟ୍ ହେଲା। ଏବେ ଆମେ କଡ଼ାରେ ତେଲ ଢାଳିବା। ଆକୁ ଟିକେ ଆମେ ରଖିଦେବା 5 ମିନିଟ୍ ପାଇଁ, ବାସ୍। ବେଶୀ ସମୟ ରଖିବାନି ଆମେ, 5 ମିନିଟ୍ ପାଇଁ ଏମିତି ଥାଉ ବାସ୍। ତାପରେ ଆମେ ତେଲ ଗରମ କରିବା, ତାପରେ ଯାହା ଯାହା କରିବା। ଆଉ